ଭୁବନେଶ୍ୱରରେ ଆଜି 17 କରୋନା ପଜିଟିଭ୍ ଚିହ୍ନଟ, 10 ସ୍ଥାନୀୟ ସଂକ୍ରମିତ, 5 ଜଣ ହୋମ୍ କ୍ୱାରେଣ୍ଟାଇନ୍ରୁ। ସଂକ୍ରମଣ ବୃଦ୍ଧିକୁ ଦୃଷ୍ଟିରେ ରଖି ଖୋର୍ଦ୍ଧା ଜିଲ୍ଲା ପ୍ରଶାସନର କଡ଼ା ଆଭିମୁଖ୍ୟ। ଓଡ଼ିଶାରେ କରୋନା ନେଲା ଆଉ 2 ଜୀବନ। ଗଞ୍ଜାମ ଏବଂ ଯାଜପୁରରୁ ଜଣେ ଲେଖାଏଁ ମୃତ। ରାଜ୍ୟରେ ଆଜି 456 ଜଣ କରୋନା ପଜିଟିଭ୍ ଚିହ୍ନଟ। ସେପଟେ ଗଞ୍ଜାମରେ 4 କୋଭିଡ ଯୋଦ୍ଧା ମୃତ। ରିମାଣ୍ଡ ସରିବା ପରେ ଜେଲ୍ ଗଲେ ବୀରମିତ୍ରପୁର ଥାନାର ବହିଷ୍କୃତ ଆଇଆଇସି ଆନନ୍ଦ ମାଝୀ। 4 ଦିନିଆ ରିମାଣ୍ଡ ଅବଧି ପରେ ସୁନ୍ଦରଗଡ଼ ପୋକ୍ସୋ କୋର୍ଟରେ କରାଯାଇଥିଲା ହାଜର। ଏବଂ ଆସନ୍ତା 9 ତାରିଖ ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା। ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟି ହୋଇଛି ଲଘୁଚାପ। 5 ଦିନ ଯାଏଁ ମତ୍ସ୍ୟଜୀବୀଙ୍କୁ ସମୁଦ୍ରକୁ ଯିବାକୁ ବାରଣ।